କେତେ ଦିନ, କେତେ ଦିନ ଅଧମର ଗୁହାରି ଶୁଣିବେ ପ୍ରଭୁ? ଦିବାନିଶି ଶୟନେ ସପନେ ତୁମେ ମୋର ପୂଜାର ଠାକୁର। ତୁମ୍ଭ ନାମ ସଦାବେଳେ କରୁଛି ଭଜନ ପ୍ରଭୁ। ଭକତ ବାନ୍ଧବ ହେ ମଧୁସୂଦନ, ତୁମେ ଦୟାର ସାଗର, ତୁମରି ଇଙ୍ଗିତେ ବ୍ରହ୍ମାଣ୍ଡ ଚଳଇ, ତୁମେ ତ ଦୁଃଖୀ ସୋଦର। ତୁମ ନାମ ଜପି କେତେ ପାପୀ ତପୀ ହୋଇଯାଇଛନ୍ତି ମୀନ। ଦିବସ ଯାମିନୀ କରି ଜପାମାଳି ଖସୁଅଛି ନିରନ୍ତର। ପ୍ରଭୁ, ତୁମେ ପରା ଦୁଃଖୀ ଜନଙ୍କର ବନ୍ଧୁ, ତୁମେ ପରା ଦୟାର ସାଗର। କାହିଁକି, କାହିଁକି ନିର୍ଦ୍ଦୟ ହେଉଛନ୍ତି ଏ ବାଳକ ପ୍ରତି ପ୍ରଭୁ? ଆରତ ଭଞ୍ଜନ ହେ ମଧୁସୂଦନ, ନାମଟି ଅଟଇ ତୋର। ଆରତ ଭଞ୍ଜନ, ଆରତ ଭଞ୍ଜନ ହେ ମଧୁସୂଦନ, ନାମଟି ଅଟଇ ତୋର। ଆରତ ଭଞ୍ଜନ। କିମ୍ପାଇ ଲେଖ କରିଛ ଲେଖ, କିମ୍ପାଇ ଲେଖ କରିଛ ଲେଖ, ଦାସ ଦୋଷ କ୍ଷମା କର। ଆରତ ଭଞ୍ଜନ। ଏ ଭବ ସାଗରୁ ହୋଇବି ମୁଁ ପାର, ଜପୁଅଛି ନାମ ତୋର। ଏ ଭବ ସାଗରୁ। ନ ଜାଣେ ଅର୍ଚ୍ଚନା, ନ ଜାଣେ ବନ୍ଦନା, ନ ଜାଣେ ଅର୍ଚ୍ଚନା, ନ ଜାଣେ ବନ୍ଦନା, ନ ଜାଣେ ପୂଜା ବ୍ୟବହାର। ଆରତ ଭଞ୍ଜନ। ପ୍ରଭୁ, କେତେ ଦିନ ଅଧମର ଗୁହାରି ଶୁଣିବେ ପ୍ରଭୁ? କେତେ ଦିନ, କେତେ ଦିନ ଏହିପରି ତୁମ ନାମକୁ ଭଜନ କରୁଥିବି ପ୍ରଭୁ?
ତରଣି, ତରଣି।
କିସ ବା ପ୍ରୟୋଜନ ମୋର?
ଆରେ ଧନ।
ଜନନୀ।
କାହିଁକି ଜପୁଛୁ ସେଇ ମୁନି ମନ ଭୁଲା କପଟିଆ ନାମକୁ? ଆରେ, ସେ ନାମକୁ ଜପି ଜପି କେତେ ମୁନି ଋଷି ହୋଇଲୀନ।
ଏ କି କଥା କହୁଛ ଜନନୀ? ତୁମେ ପରା ଶିଖାଇଛ ଭଜିବାକୁ ନୀଳାମୟ ନାମ। ସେ ନାମକୁ ଭଜିଲେ ଦୁଃଖ ସୁଖ ଭୁଲିଯିବି ସବୁ।
ବାବୁ।
ଜନନୀ।
ଏ ଧନ।
ଜନନୀ।
ପୁଣି ଧନ। ସେ ନାମକୁ ଜପିବାକୁ ତୁହିକି।
କହୁଛ ଜନନୀ, ବିଶ୍ୱଜୟୀ ରାବଣର ଭ୍ରାତୃପୁତ୍ର ହୋଇ ଭୁଲିଯିବି ବୀରର କର୍ତ୍ତବ୍ୟ?
ବାବୁ, ଆରେ ବୀର ବଂଶ ଜନ୍ମ ହୋଇ ତୁ ଅଛୁ ଆରେ ଧନ, ବୀର ବଂଶ ଜନ୍ମ ହୋଇ ତୁ ଅଛୁ ଆରେ ଧନ।
ଜନନୀ। ହଁ ଜନନୀ।
ତେଣୁ ଜ୍ୟେଷ୍ଠ ତାତ ତୋର ଅଟେ ଦଶାନନ, ଅଟେ ଦଶାନନ। ସେ ବଂଶେ ଜନ୍ମିବୁ ବାବୁ, ତୁ ରଖିବୁ ଗୌରବ। ଦୁଃଖ ଥିବା ଯାଏ ତୋର ନାମ ରହିଥିବା, ନାମ ରହିଥିବା। ଏ ବାବୁ, ବିଶ୍ୱ ବିଜୟୀ ରାବଣର ଭ୍ରାତୃପୁତ୍ରୀ ଭୁଲି ଦେଇଛନ୍ତି ବୀରର କର୍ତ୍ତବ୍ୟ।
ଜନନୀ। ଜନନୀ, ଏ କି କଥା କହୁଛ ଜନନୀ? ବୀରର ସନ୍ତାନ ମୁଁ, ବୀର ରକ୍ତ ଅଙ୍ଗେ ମୋର ହୁଏ ପ୍ରବାହିତ।
ତରଣି, ଡରି କାହିଁକି?
ଜନନୀ।
ଛାଡ଼ ଅସ୍ତ୍ର, ଦିଅ ମତେ ଅସ୍ତ୍ର ପରୀକ୍ଷା।
ତେବେ ନିଅନ୍ତୁ ଜନନୀ ମୋର ଅସ୍ତ୍ରର ପରୀକ୍ଷା।
ମାତା ପୁତ୍ର ମଧ୍ୟେ ଲାଗେ ତୁମୁଳ ସଂଗ୍ରାମ।
ମାମୁଁ, ମାମୁଁ, ଆପଣ କେତେବେଳେ ମାମୁଁ?
ମା। ଠିକ ତମେ ଯେତେବେଳେ ହାରିଗଲ ମା।
ହେଲେ ମାମୁଁ, ଆପଣ ଏ ଅବେଳାରେ କାହିଁକି ମାମୁଁ?
ମା। ଆଲୋ ମା, ମୋର ପୁଣି ବେଳ ବଳ କଣ ମା? ଘଣ୍ଟ ପାଟ ପରି ମୁଇଁ ଚକ୍ର ମାରୁଥାଇ, ହେଲେ ବହୁଦିନ ଦେଖି ନାହିଁ ତରଣୀକୁ ନେତ୍ରେ, ସେଥିଲାଗି ଆସିଲି ମୁଁ ଚାଲି।
ମାମୁଁ।
ମା।
ଆପଣ ମୋର ପ୍ରଣାମ ଗ୍ରହଣ କରନ୍ତୁ। ମାମୁଁ।
ମା।
ଆପଣ ଭିତରକୁ ଆସନ୍ତୁ ମାମୁଁ। ତରଣି, ଆ ତରଣି।
କଣ କହିଗଲେ ଭିତରକୁ? ପତି ଯାର ଗୃହ ଛିଦ୍ର କଥା କହି ଧ୍ୱଂସ କଲା ସ୍ୱର୍ଣ୍ଣମୟ ଲଙ୍କା, ତାର ପୁଣି ରାଜଉଆସର ଅଧିକାର।
ଦେଖିଲ ତ ଜେଜେ, ମାଙ୍କୁ କିଭଳି ଭାବେ ପରାସ୍ତ କଲି।
ଥାଉ, ବାଜିଯିବ, ବୀରର ସନ୍ତାନ ତ।
ଜେଜେ, ଜେଜେ, ସଂଯତ ହୋଇ ବାକ୍ୟ କରନ୍ତୁ ପ୍ରୟୋଗ, ତା ନହେଲେ।
ପିତା ଯାଇ ପାଦ ଚାଟେ ଜଟିଆ ରାମର।
ଜେଜେ,
ପୁତ୍ର ଏଠି ଦେଖାଉଛି ଟାଣପଣ।
ଜେଜେ, ଗୁରୁଜନ ବୋଲି କ୍ଷମା ଦେଉଛି ତୁମକୁ, ତା ନହେଲେ।
ତା ନହେଲେ?
ଜେଜେ।
ନା ନା, ତା ନହେଲେ ତୁ କଣ କରିବୁ?
ଦେଖିବ ଜେଜେ, ଦେଖିବ ଜେଜେ, ମୁଁ କଣ କରିପାରେ।
ନା ନା, ତୁ କଣ କରିବୁ?